ହାଏ, ହ୍ୟାଲୋ, ରାଧେ ରାଧେ। ଦେଖନ୍ତୁ, ମୁଁ ଏଠି କିଛି ଆଳୁ ନେଇଯାଇଛି, ଗୋଟା ଆଳୁ। ସେସବୁକୁ ଅଳ୍ପ ପାଣି ନେଇ ତାକୁ ଭଲ ଭାବରେ ଧୋଇ ନେଉଛି। ଆପଣ ଦେଖିପାରୁଥିବେ, ମୁଁ ସବୁ ଆଳୁମାନଙ୍କୁ ଧୋଇ ନେଉଛି। ଗୋଟେ କୁକର୍ ଆଣି ସେସବୁ ଆଳୁକୁ କାଟି ସେଇଥିରେ ଅଳ୍ପ ପାଣି ଦେଇକରି ସେଟାକୁ ଗୋଟେ ସିଝି ଦେଲା ଯାଏ ମୁଁ ତାକୁ ସିଝେଇବା ପାଇଁ ବସେଇ ଦେଉଛି। ଦେଖିଲେ ନା, ମୁଁ ଆଳୁକୁ କେମିତି ଲମ୍ବା ଲମ୍ବା ଗୋଟେ ହିଁ ସିଝି ଦେବେ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ମସରୁମ୍ ନେଇଛି, ବଟମ୍ ମସରୁମ୍, ଆଉ ଯେଉଁଟାକି ମୁଁ ମାର୍କେଟରୁ ଆଣିଥିଲି। ଦେଖିଲେ ନା, ବଟମ୍ ଛତୁ। ସେସବୁ ମୁଁ ତାକୁ କାଢ଼ିଦେଲି 2 ପ୍ୟାକେଟ୍ ବଟମ୍ ଛତୁକୁ। ତାପରେ ଅଳ୍ପ ପାଣି ନେଲି, ସେସବୁ ଛତୁକୁ ପାଣିରେ ଭଲ ଭାବରେ ସଫା କରିନେବା। ତାକୁ ମୁଁ ପାଣିରେ ପକାଇ ଦେଇ ତା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଯେଉଁଥିରେ କି ଛତୁର ବ୍ୟାକ୍ଟେରିଆ ମାନେ, ବ୍ୟାଡ଼୍ ବ୍ୟାକ୍ଟେରିଆ ମାନେ ସବୁ ମରିଯିବ। ଦେଖନ୍ତୁ, ମୁଁ ପିଆଜ ଟମାଟୋ ସବୁ କାଟି ନେଇଛି। ଛତୁକୁ ଦେଖନ୍ତୁ, ଛତୁକୁ ମୁଁ ପରିଷ୍କାର ଭାବରେ ପୁରା ସଫା କରିନେଇଛି। ଏବଂ ଛତୁକୁ କେଉଁଭଳି କାଟିବା ଦେଖିବେ, ମୁଁ ଏମିତି ମଝିରୁ ଗୋଟେ ଫାଳ କରି ତାକୁ ସରୁ ସରୁ କରି କାଟି, ଦେଖିପାରୁଥିବେ ନା? ବେଶୀ ସାନ ସାନ କରିବାନି, ଟିକେ ମିଡ଼ିୟମ୍ ସାଇଜ୍ କାଟିବା, ଯେଉଁଟାକି ଛତୁଟା ଟିକେ ପାଟିକୁ ଟେଷ୍ଟ ଲାଗିବ। ଛତୁର ଏଇପରି କାଟିଲେ ଛତୁର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ବେଶୀ ସାନ ନାହିଁ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍। ଗୋଟେ ଗ୍ରାଇଣ୍ଡର ଜାରରେ ଅଳ୍ପ ଅଦା, ଅଳ୍ପ ରସୁଣ, ଗୋଟା ରସୁଣ, ଅଳ୍ପ ସୋରିଷ ଏବଂ ଅଳ୍ପ ଜିରା ନେଇ, ଅଳ୍ପ ଡାଲଚିନି, ତା ସହିତ ଅଳ୍ପ ଟିକେ ତେଜପତ୍ର, ତାକୁ ନେଇକରି ଟିକେ ଗ୍ରାଇଣ୍ଡର କରିଦେବା, ହାଫ୍ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ମୁଁ ଏଠି ହାଫ୍ ଗ୍ରାଇଣ୍ଡର କଲି। ତାପରେ ପିଆଜ ସବୁକୁ, ପିଆଜ ଅଳ୍ପ ଟିକେ ପିଆଜକୁ ମୁଁ ଏଠି ଆଡ଼୍ କରିନେଉଛି। ଦେଖନ୍ତୁ, ଏଇଟା ଗୋଟେ ଦେଶୀ ବେଟର୍ ଗୋଟେ, ଯେଉଁଟାକି ମୋର ସୋରିଷ ବଟା ଭଳିଆ। ତାପରେ ମୁଁ ଏଠି ଟମାଟୋ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। କଡ଼େଇ ବସେଇ ତା ଦେହରେ ଅଳ୍ପ ତେଲ ଦେଇ, ତା ଦେହ ତେଲ ଗରମ ହେଇସାରିଲା ପରେ ମୁଁ କାଟିଥିବା ଛତୁକୁ ଏଠି ଭଲ ଭାବରେ ଟିକେ ଫ୍ରାଏ କରିନେବା, କାହିଁକିନା ଛତୁରେ ବହୁତ ସାରା ପାଣି ଥାଏ। ଦେଖିପାରୁଥିବେ, ମୁଁ ତେଲ ନେଇ ଅଳ୍ପ ଟିକେ ତେଲ ନେଇଛି, ଯେଉଁଟାକି ତେଲରେ ଛତୁଟା ଭଲ ଭାବରେ ଫ୍ରାଏ ହେଇଯିବ। ତା'ର ଗୋଟେ ଯେଉଁ ବେଡ଼୍ ସ୍ମେଲ୍ ଗୋଟେ ଥାଏ, ମୋତେ ଛତୁର ବେଡ଼୍ ସ୍ମେଲ୍ ଗୋଟେ ବାହାରେ। ମୁଁ ଛତୁକୁ ଏଠି ଭଲ ଭାବରେ ଫ୍ରାଏ କରିନେଉଛି। ଦେଖନ୍ତୁ, ଛତୁରୁ କେତେ ସାରା ପାଣି ବାହାରି ପଡ଼ିଲା, ଯେଉଁଟାକି ମୁଁ ଯଦି ଡାଇରେକ୍ଟ ତରକାରୀରେ ପକାଇଥାନ୍ତି, ତାହେଲେ ମୋ ତରକାରୀର ଟେଷ୍ଟ ପୁରା ଅଲଗା ହେଇଯାଇଥାନ୍ତା ଏବଂ ମୋର ତରକାରୀଟା ହେବା ପାଇଁ ପ୍ରାୟ ଲେଟ୍ ହିଁ ହେଇଥାନ୍ତା। ଦେଖିପାରୁଥିବେ, ଏଠି ମୋର ଛତୁର ପାଣି ସବୁ ମୁଁ ବାହାରିକି ମରିଯାଇଛି। ଛତୁକୁ ଅନ୍ୟ ଗୋଟେ ସାଇଡ଼କୁ କାଢ଼ି ନେଇଛି। ତାପରେ ସେଇ ସେମ୍ କଡ଼େଇରେ ଅଳ୍ପ ତେଲ ନେଇଯିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ଟିକେ ନେଇଯାଇଛି। ଅଳ୍ପ ତେଲ ନେଇ ସେଠି ତାପରେ ତେଜପତ୍ର ପକାଇ ନେଇଛି। ତେଜପତ୍ର ପକାଇ ସାରି ଜିରା ନେଇଯାଇଛି। କିଛି ବେଶୀ କିଛି ଜିନିଷ ନେବା ନାହିଁ, ଯାହା ଯେମିତି ଘର ଜିନିଷ। ତାପରେ କଞ୍ଚା ଲଙ୍କା ପକାଇ ପିଆଜ ପକାଇ ନେଉଛି। ତାକୁ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଥିଲି, ଆପଣ ପୂର୍ବରେ ଦେଖିଥିଲେ। ପିଆଜ ସବୁକୁ ତେଜପତ୍ର ସହିତ ଆମେ ଭଲ ଭାବରେ ଫ୍ରାଏ କରିନେବା। ପିଆଜର ରେଡ଼୍ କଲର୍ ଗୋଟେ ପଳେଇ ଆସିବ। ସେ ରେଡ଼୍ କଲର୍ ହେଲା ଯାଏଁ ଆମେ ଭାଜିବା, ନହେଲେ ପିଆଜର ଗୋଟେ କଞ୍ଚାଳିଆ ସ୍ମେଲ୍ ଗୋଟେ ଆସିବ। ଦେଖିପାରୁଥିବେ, ମୁଁ ପିଆଜକୁ ପୁରା ରେଡ଼୍ ହେଲା ଯାଏଁ ଭାଜି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଦେଶୀ ବେଟର୍ ବନେଇଥିଲି, ସୋରିଷ ଟିକେ ପକାଇଥିଲି, ଯେଉଁଟାକି ବୋଲେ ମାନେ କ'ଣ ଆମର ଗାଁ ଟାଇପ୍ର ଗୋଟେ ତରକାରୀର ଟେଷ୍ଟ ଆସିବ ସୋରିଷ ପକାଇଲେ। ସୋରିଷ ବଟା ନୁହେଁ, କିନ୍ତୁ ମୁଁ ମସଲାରେ ସୋରିଷ ପକାଇ ହିଁ ବାଟିଥାଏ ଛତୁ ଯେତେବେଳେ କରେ। ଏବଂ ବାଟିଥିବା ଟମାଟୋ ସବୁକୁ ସେସବୁ ସୋରିଷ ବଟା ଦେହରେ ସବୁ ମୁଁ ପକାଇ ନେଇକି ତାକୁ ଏକା ସାଙ୍ଗରେ ଆମେ ଫ୍ରାଏ କରିବା। କିଛି ଅଲଗା ଅଲଗା ଫ୍ରାଏ କରିବା କିଛି ଦରକାର ନାହିଁ, ଆମେ ଏକା ସାଙ୍ଗରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ପକାଇ ସାରି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଏବଂ ତା ସାଙ୍ଗକୁ ଡାଲଚିନି ଗୁଣ୍ଡ, ଡାଲଚିନି ଆଉ ମୁଁ କିଛି ବେଶୀ ଗଡ଼ା ମସଲା ସବୁର ଗୁଣ୍ଡ କରି ରଖିଥିଲି, ସେ ସବୁକୁ ମୁଁ ଏଠି ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପକାଇ ତାକୁ ଭଲ ଭାବରେ ଗୋଳାଗୋଳି କରିଦେଉଛି। ଏଇଟା ଦେଖିଲେ ନା, ବେଟର୍ କେତେ ପାଣିଆ ଅଛି। ଆମେ ବେଟର୍ଟିକୁ ପୁରା ଗାଢ଼ା ହେଲା ଯାଏଁ, ଗୋଟେ ଗ୍ରେଭି ଟାଇପ୍ ହେଲା ଯାଏଁ ଆମେ ବେଟର୍ଟିକୁ ଭଲ ଭାବରେ ଘାଣ୍ଟିବା। ଦେଖିବେ, ବେଟର୍ ଯେମିତି କଞ୍ଚା ନ ରହେ, କାହିଁକିନା ଆମେ ଏଥିରେ ସୋରିଷ ବାଟିଥିଲେ ନା, ସୋରିଷର ପିତାଳିଆ ଗୋଟେ ଆସିବ ଯଦି କଞ୍ଚା ରହିଗଲା। ଆକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଆପଣ ଦେଖିବେ, ପୁରା ଗୋଟେ ଗାଢ଼ାପଣ ତା'ର ଆସିବ। ଏଠି ଦେଖନ୍ତୁ, ମୋର ସୋରିଷ ବଟାର ପୁରା ଗାଢ଼ାପଣ ପଳେଇ ଆସିଲାଣି। ଦେଖିଲେ ନା, କେତେ ସୁନ୍ଦର ଭାବରେ ରେଡ଼୍ ହୋଇ ସୋରିଷ ବଟା ତା'ର ଗାଢ଼ାପଣ ଦେଖାଇ ସାରିଲାଣି। ଦେଖନ୍ତୁ, ମୁଁ ଏଠି ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେଉଛି ଏବଂ ଆଉ ଟିକିଏ ମୁଁ ଏଠି ଟିକେ ପାଣି ଆଡ଼୍ କରି ପୁଣି ଥରେ ମୁଁ ଆକୁ ଭଲ ଭାବରେ କରିନେଉଛି। ଦେଖିଲେ, ମୁଁ ଅଳ୍ପ ଟିକେ ପାଣି ଦେଲି, ଯେହେତୁ ମୋର ବଟାଟା ଭଲ ଭାବେ ଫ୍ରାଏ ହୋଇନଥିଲା। ଏଠି ମୁଁ ପାଣି ନେଇକରି ତାକୁ ଭଲ ଭାବରେ ଫ୍ରାଏ କରିନେଉଛି। ଦେଖନ୍ତୁ, ମୋର ଏଠି ଗ୍ରେଭି ହେବା ପାଇଁ ମୋର ମସଲା ପୁରା ରେଡ଼ି ହେଇସାରିଲାଣି। ଆମେ ଯେଉଁ ଆଗରୁ ଫ୍ରାଏ କରି ରଖିଥିଲେ ଛତୁ ବା ମସରୁମ୍କୁ, ଏଇ ବେଟର୍ ଦେହରେ ଆମେ ସେ ମସରୁମ୍କୁ ମଧ୍ୟ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ଦେଖିଲେ, ମୁଁ ଅଳ୍ପ ସମୟ ପାଇଁ କେତେ ସୁନ୍ଦର ଭାବେ ଫ୍ରାଏ କରିନେଉଛି। ତା ସହିତ ସିଝେଇକି ରଖିଥିବା ଆଳୁକୁ ମୁଁ ଏଠି ହାଫ୍ ମାନେ କାଟିକି ଆପଣ ବ୍ୟବହାର କରିବେ। ଯେହେତୁ ମୋ ପାଇଁ ଟାଇମ୍ ନଥିଲା, ମୁଁ ହାତରେ ହିଁ ଗଡ଼ ଗଡ଼ କରି ପକାଇ ନେଉଛି। ଛତୁ, ଆଳୁ ଆଉ ଗ୍ରେଭିକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି ଛତୁ ଆଉ ଗ୍ରେଭିର ଟେଷ୍ଟ ଅଲଗା ଅଲଗା ନ ହୁଏ, ସେମ୍ ସେମ୍ ଟେଷ୍ଟ ଆସନ୍ତି।
ତା ଦେହରେ ଗ୍ରେଭି ଭଲ ଭାବରେ ଫ୍ରାଏ ହୋଇସାରିଲା ପରେ ମୁଁ ଅଳ୍ପ ପାଣି ନେଇଯାଇଛି। ଯେହେତୁ ମୋତେ ଟିକେ ଅଧିକା ଟିକେ ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଏଠି ଅଧିକା ଟିକେ ପାଣି ନେଇଛି। ଆପଣ ଯଦି ଗ୍ରେଭି ଆପଣଙ୍କୁ ଦରକାର ନଥାଏ, ତାହେଲେ ଆପଣ ଅଳ୍ପ ଟିକେ ପାଣିରେ ହିଁ ଛତୁ, ଆଳୁ ଆଉ ଗ୍ରେଭିଟାକୁ ବେଟର। ୟାକୁ ଗୋଟେ 5 ମିନିଟ୍ ଗୋଟେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି ବଟମ୍ ମସରୁମ୍ ଆଳୁର ଗୋଟେ ଗ୍ରେଭି। କେତେ ଗୋଟେ ଘରୋଇ ରୋଷେଇ, କିଛି ଅଲଗା କିଛି ନାହିଁ। ମୁଁ କେବେ କି କୌଣସି ଭିଡ଼ିଓ ବନାଇବା ପାଇଁ କିଛି ରୋଷେଇ କରେନି। ମୋ ଘରେ ଯାହା ବି ରୋଷେଇ ହୁଏ, ମୁଁ ସେସବୁକୁ ଭିଡ଼ିଓ ବନାଏ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବଟମ୍ ଛତୁ ଆଉ ଆଳୁର ଗୋଟେ ଗ୍ରେଭି। ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ, ଏତେ ଆର ଟେଷ୍ଟ, ଏତେ କମ୍ବିନେସନ୍ ଆର ଏତେ ଟେଷ୍ଟି ଲାଗେ। ମୁଁ ତ ବାରମ୍ବାର ଏଇଟାକୁ ବନେଇ ଖାଏ। ଆପଣ ବି ଥରେ ଏଇଟାକୁ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।